ଭାତ ଡାଲି ସମସ୍ତଙ୍କ ପସନ୍ଦ, ଆଉ ତା ସହ ଯଦି ବାଇଗଣ କି ଟମାଟୋ କି ଆଳୁର କିଛି ଆଇଟମ୍ ହେଇଗଲା, ତାହେଲେ ଖାଇବା ତ ଜମିଲା। ଆଜି ଆମେ ବନାଉଛେ କିଛି ନ୍ୟୁ ଷ୍ଟାଇଲର ମସଲା ବାଇଗଣ ଭଜା। ଗୋଟେ ବାଉଲ ନେଇ ସେଥିରେ ହାଲକା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ପାଉଡର ଆଉ ଲୁଣ ଦେଇ ଗୋଳେଇ ଦେବେ। ଏବେ ସେଥିରେ କଟା ବାଇଗଣକୁ ଦୁଇ ସାଇଡରୁ ଏମିତି ବୁଡ଼େଇ ଲଗେଇଦେବେ। ତାପରେ ଗୋଟେ ବାଉଲରେ ବେସନ ନେଇ ଆଉ ହାଲକା ପାଣି ଦେଇ ଗୋଟେ ବ୍ୟାଟର ରେଡି କରିବେ। ଦେନ୍ ଏଥିରେ ବାଇଗଣକୁ ବୁଡ଼େଇ ଦେବେ। ଏବେ ବାଇଗଣକୁ ସୁଜି କୋଟେଡ୍ କରିଦେବା। ଦେନ୍ ଗୋଟେ ତାୱା ନେଇ ସେଥିରେ ହାଲକା ତେଲ ଦେବା। ତେଲ ଉଷୁମ ହୋଇ ଆସିଲେ ସେଥିରେ ବାଇଗଣ ଗୁଡ଼ିକ ଦେଇ ଲୋ ଫ୍ଲେମ୍ରେ ସେକିବା। ବାଇଗଣର ଦୁଇ ସାଇଡ୍ ଗୋଲ୍ଡେନ ବ୍ରାଉନ ହୋଇ ଆସିଲେ ଗ୍ୟାସ୍ ବନ୍ଦ କରିଦେବେ। ଏବେ ରେଡି ହୋଇଗଲା ସୁଜି କୋଟେଡ୍ ମସଲା ବାଇଗଣ ଭଜା। ଆକୁ ଆପଣ ଭାତ ଡାଲି ସହ ଖାଇପାରିବେ। ବହୁତ ଟେଷ୍ଟି ଆଉ ୟମି ରେସିପି ଏଇଟା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।